ଚିକେନ ଭାତ ଖାଇବା ପାଇଁ ଅଧିକାରୀମାନେ ଜନଶୁଣାଣିକୁ ଆସୁଥିବା କହିଛନ୍ତି ଅଭିଯୋଗକାରୀ। ସରକାରଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଜନଶୁଣାଣିକୁ ପ୍ରହସନରେ ପରିଣତ ହୋଇଛି ବୋଲି କହିଛନ୍ତି ଅଭିଯୋଗକାରୀ। ପ୍ରଚଣ୍ଡ ଖରାରେ ଜିଲ୍ଲାପାଳ ନିଜେ ନ ଆସି ତଳିଆ କର୍ମଚାରୀଙ୍କୁ ପଠାଇବା, ଯାହାଙ୍କ ବିରୋଧରେ ଅଭିଯୋଗ ଆସୁଛି ସେହି ଅଧିକାରୀ ନିଜେ ବସି ଅଭିଯୋଗ ଶୁଣିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଅଭିଯୋଗ ଦେଲେ ବି କୌଣସି ସମାଧାନ ହେଇପାରୁନାହିଁ। ଏମିତିକି ବାବୁମାନେ କହୁଛନ୍ତି, ଆମ ବିରୋଧରେ କାହିଁକି ତୁମେମାନେ ଅଭିଯୋଗ କରୁଛ? ଅଭିଯୋଗକୁ ଶୁଣିବା ବଦଳରେ ଓଲଟା ଅଭିଯୋଗକାରୀଙ୍କୁ ତାଗିଦ କରୁଛନ୍ତି ତଳିଆ ବାବୁମାନେ।
ଇଏ ଯେଉଁ ଜନଶୁଣାଣି ଯେ ଫଳପ୍ରଦ ପ୍ରଶ୍ନ ଉଠୁନି, ଏଗୁଡ଼ା ପ୍ରହସନରେ ପରିଣତ ହେଇଛି। କାହିଁକିନା ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଚିନ୍ତା ନେଇ କରିଥିଲେ ଯେ ଯେଉଁ ତଳିଆ ଅଫିସର ମାନେ, ଯେଉଁ କେଉଁଠି ଥାନାରେ ତହସିଲଦାର, କେଉଁଠି ବ୍ଲକ ବିଡ଼ିଓ, ଇଏ ଯେଉଁମାନେ କାମ କରୁନାହାନ୍ତି, ତେଣୁ ତହସିଲ ଜିଲ୍ଲାପାଳ ଆସିବେ, ଏସ୍ପି ଆସିବେ, ବଡ଼ ବଡ଼ ଅଫିସର ଆସିବେ, ତାଙ୍କ ପାଖରେ ଅଭିଯୋଗ କଲେ କିଛି ତତ୍କାଳ ଆମେ ଲାଭ ପାଇବେ ବୋଲି ଲୋକ ସରକାର ଏଇଟାକୁ କରିଥିଲେ ଏବଂ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ତେବେ ଗତ 4 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏମିତି ଜନଶୁଣାଣିରେ କୌଣସି ସୁଫଳ ମିଳୁନଥିବାରୁ ଲୋକେ ଏହାକୁ ଆଉ ଭରସା କରୁନାହାନ୍ତି। ଆଜି ଅନୁଷ୍ଠିତ ଜନଶୁଣାଣି ପାଇଁ ବ୍ଲକର 29 ପଞ୍ଚାୟତରୁ ମାତ୍ର 41ଟି ଅଭିଯୋଗ ଆସିବା ପରେ ଏଭଳି ଫାର୍ସର ପର୍ଦ୍ଦାଫାଶ ହୋଇଛି। ଏମିତିକି ଯେଉଁମାନେ ସମସ୍ୟାର ସମାଧାନ କରିବା ପାଇଁ ଆସୁଛନ୍ତି, ସେମାନେ ଖାଲି ଚିକେନ ଭାତ ଖାଇବା ପାଇଁ ଆସୁଛନ୍ତି ବୋଲି ଅଭିଯୋଗକାରୀମାନେ କହିଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କର ସମସ୍ୟା କେବେ ହେଉଛି ସମାଧାନ। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।